ତାପରେ ଏତେ କହିଲା ପରେ ବୁଝିଲା ଯାଇକି। ମୋ ନା ଏତେ କ୍ୟୁଟ୍ ଭଏସ୍ ନା ସେ ଜାଣିପାରେ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ସ୍ୱାମୀ ମୋତେ କହିଲେ, ତମେ ଅଫିସରୁ ଜଲ୍ଦି ଆସିଯାଅ, କିଛି ସ୍ପେଶାଲ ଅଛି, ତମେ ଜଲ୍ଦି ଆସି ତମେ ଦେଖିଦିଅ। ତାପରେ ମୋ ଖୁସି ଆଉ କହିଲେ ନ ସରେ। କବାଟ ଆଗରେ ପହଞ୍ଚୁ ପହଞ୍ଚୁ ମୋ ଆଖି ବନ୍ଦ କରିଦେଲେ। କହିଲେ, ମୁଁ ଆଖି ବନ୍ଦ କରୁଛି, ତମେ ଅନ୍ଧ ହେଇକି ଚାଲ ଏବେ।
ରେଡି? ଆଖି ଖୋଲିବ। ରେଡି? ଦେଖ, ଗିଫ୍ଟ ଆସିଗଲା।
ହଁ।
3, 2, 1।
କ'ଣ ଇଏ?
My gift.
Gift. ଟିଂ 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 ଟିଂ। ଦେଖି, ଏତେ ସାରା, ଏତେ ସାରା ଗିଫ୍ଟ। ବଡ଼ରୁ ଛୋଟ ଖୋଲିବି ନା ଛୋଟରୁ ବଡ଼, କୋଉଟା ଖୋଲିବି କନଫ୍ୟୁଜ।
ବଡ଼, ବଡ଼, ଆଗେ ବଡ଼ରୁ ଖୋଲିବ।
ମୁଁ ତ କୁନି ବଚ୍ଚାଟା। ଓକେ, ତମେ କହୁଛ, ତମେ ଗିଫ୍ଟ ଦେଇଛ। କୋଉପଟୁ ଖୋଲା ହୁଏ? ଆଚ୍ଛା, ଏଇଠି ଗୋଟେ କ'ଣ ଲାଗିଛି।
ଖୋଲ, ଖୋଲ, ବୁଦ୍ଧି ଖଟାଅ।
ପଜଲ ଦେଇନ ତ?
ଛୁରୀରୁ କାଟିବି।
ଲା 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 ଲା, ଜଲ୍ଦି ଜଲ୍ଦି ଖୋଲି ଯା, ଖୋଲି ଯା, ସିମ୍ ସିମ୍ ଖୋଲିଗଲା। ଇଏ କ'ଣ, MacBook? Seriously, seriously, MacBook? Oh my God, seriously, MacBook?
Yes. ପରେ ତାପରେ।
ଏଇଟାକୁ ଏମିତି କାଟିବି?
ହୁଁ।
ପକ୍କା ନା? ମୋର ନା ବହୁତ ଇଚ୍ଛା ଥିଲା ଛୋଟରୁ ଆଜି ପର୍ଯ୍ୟନ୍ତ ମୋର ଗୋଟେ ଲ୍ୟାପଟପ୍ ହଉ, ଲ୍ୟାପଟପ୍, ଲ୍ୟାପଟପ୍ ହଉ। ମୁଁ କିନ୍ତୁ ଭାବିନଥିଲି କେବେ ମୋର ଗୋଟେ ମ୍ୟାକବୁକ୍ ହବ। Thank you. Laptop ବି ବୋଧେ କହୁଛି ନା, କେମିତି ଖୋଲିରେ ବାବୁ?
ଖୋଲ, ଖୋଲ, ହଁ, ସେଇଭଳିଆ ବାସ୍।
Oh. Oh my God. Oh my God. Oh my God. Seriously, ମୋର ପକ୍କା? ହଁ, ପକ୍କା ମୋର ହିଁ, ମୋ ପାଇଁ ହିଁ ଆଣିଛ?
କେତେ ପତଳା ଦେଖୁଛ ତ ଲ୍ୟାପଟପଟା?
ମୁଁ ତ ପତଳା ନୁହେଁ, ପତଳା ଲ୍ୟାପଟପ୍ କାହିଁକି? ସିରିୟସଲି, ଅରିଜିନାଲ ନା? ମୁଁ ନା କେବେ ଲ୍ୟାପଟପ୍ କିଣା ହେଇନି, ପୁଣି ସେ ଫାର୍ଷ୍ଟ ଥର ପାଇଁ କିଣା ହଉଛି, ସେ ବି ମ୍ୟାକବୁକ୍। ବିଶ୍ୱାସ ହଉନି।
ଟପ୍ କ୍ଲାସ୍ରୁ ଷ୍ଟାର୍ଟ ନା ଆଉ।
ବାପରେ, କଲେଜ ଗଲା ବେଳକୁ ଡାଡିଙ୍କୁ କହୁଛି, ଡାଡି, ମୋ ପାଇଁ ଗୋଟେ ଲ୍ୟାପଟପ୍ କିଣିଦିଅ, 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 କିଣିଦିଅ। ତାପରେ ମୁଁ ଚାକିରି କଲି। ଚାକିରି କଲା ପରେ ଯେତେବେଳେ ଭାବିଲି ହଁ ପଇସା ହେଲା, ଯେତେବେଳେ ଭାବିଲି ଲ୍ୟାପଟପ୍ କିଣିବି, ସେତେବେଳେ ଡାଡି ସେତେବେଳେ ତାପରେ ଭାବିଲି ଏ ଲ୍ୟାପଟପ୍ କିଣି ମୁଁ କରିବି କ'ଣ? ଆଜି ଫାଇନାଲି ମୋ ଡ୍ରିମ୍ କମ୍ପ୍ଲିଟ୍ ଛୋଟର। ଟିକେ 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 ରୁହ।
ଆଉଥରେ କୁହ।
ମୋର ଏତେ ଦିନର ଛୋଟ ଗୋଟେ ଆଶା ରଖିଥିଲି, ଆଜି ପୂରଣ ହେଇଛି। ଖରାପ ହବନି ତ? ଛାଡ଼ିଯିବ ନା?
ହଁ।
ଏଇଠି ରଖିବା। ଏବେ ଲ୍ୟାପଟପ୍ ଓପନ୍ କରିବା। ଲ୍ୟାପଟପ୍ ଖୋଲିଲା ବେଳକୁ ସେ ଆମ ଭିନ୍ନ ଭିନ୍ନ ଭାଷାରେ ସ୍ୱାଗତ କଲା। ହୋଲା, ହ୍ୟାଲୋ, ହୁଲୁ ହୁଲୁ, କ'ଣ କ'ଣ ସେ ଲେଖୁଥିଲା, ଅଧା କିଛି ବୁଝି ହେଉନଥିଲା।
ନା, ଆଉ କୋଉ ଲାଙ୍ଗୁଏଜ ଜାଣିଛ କି ତମେ? କରିଦିଅ ଗୋଟେ।
To use English as the main language, press the return key.
କିଏ?
ୟା କିବୋର୍ଡ ଫର୍ମାଟଟା ଟିକେ ଡିଫରେଣ୍ଟ ୱିଣ୍ଡୋଜ ଠାରୁ, ହେଲା।
ହଁ, ଏଟାରେ ଏଣ୍ଟର ନାହିଁ, ଏଟା ରିଟର୍ନ ଅଛି।
ହଁ, ତ ସେଥିପାଇଁ ଟିକେ ଅଭ୍ୟାସ କରିବ। ଏଥିରେ ୱିଣ୍ଡୋଜ କି ନାହିଁ, ଏଥିରେ ଇଏ ଥାଏ।
ହଁ, ୱିଣ୍ଡୋଜ କୁଆଡ଼େ ଗଲା?
ତମେ ସିଲେକ୍ଟ କଲ ପା।
ୱିଣ୍ଡୋଜ କି?
ନା, ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ।
ଇଣ୍ଡିଆ ହିଁ ଖୋଜୁଛି, ମୁଁ ଜାଣିଛି ମୁଁ ଭାରତୀୟ। ସିଲେକ୍ଟ ହଉନି।
ଏ ଏ ଏ।
Mac OS contains a built-in screen reader called VoiceOver. If you know how to use VoiceOver, press Command F5 now to turn it on and set up your Mac. If you would like to learn how to use VoiceOver,
India ତ select କରୁଛି। ଇଏ କ'ଣ ଗୋଟେ ନୂଆ ସିଷ୍ଟମ?
କହୁନ।
କହିବି?
ହଁ।
ହେ ସିରି, ଆରେ ଚିହ୍ନିଗଲା। Hey Siri, send a message.
ତ ତମ ଭଏସକୁ ସିଏ ନା, ତମ ଭଏସକୁ ସିଏ ରିଡ୍ କରୁଛି, ରିଡ୍ କରି ବୁଝିବ।
ଚିହ୍ନି ପାରିଲାନି। Hey Siri, send a message.
ଆଉ ଥରେ କୁହ।
ମୋର Hey Siri, send a message.
Siri ଜାଣିପାରୁନି ତମକୁ।
Hey Siri, send a message. Hey Siri, send a message. Hey Siri, send a message. Message. କେମିତି କହିବି?
ତମକୁ
Hey Siri, send a message. Hey Siri, send a message.
ଆଉ ଥରେ ରୁହ ରୁହ, ଷ୍ଟାର୍ଟ କର। ହଁ, କୁହ ବର୍ତ୍ତମାନ।
Hey Siri, send a message. Day. Hey Siri, what does rest of my day look like?
Fine, awesome.
Hey Siri, play some music. ବାପରେ, ଏତେ କହିଲା ପରେ ବୁଝିଲା ଯାଇକି ମୋ ଭଏସ୍।
ତମ ଭଏସକୁ ପୁରା ଆନାଲାଇଜ କରିଦେଲା ନା। ବର୍ତ୍ତମାନ ତମେ ଯାହା ବି କହିବ, ସେଇଟା ରିଡ୍ କରିପାରିବ। ମୋ ଭଏସ କହିଲେ ସେ ସିରି ବୁଝିପାରିବନି।
ମୋର ନା ଏତେ କ୍ୟୁଟ୍ ଭଏସ୍ ନା, ସେ ଜାଣିପାରୁନି। କ'ଣ ସେୟାର ଅଡ଼ିଓ ରେକର୍ଡ଼ିଂସ୍ କ'ଣ?
ହଁ, କର ସେୟାର ଅଡ଼ିଓ ରେକର୍ଡ଼ିଂସ୍। ତମ ହେ ସିରି ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ଆରାମସେ ରିଡ୍ କରିବ। Touch ID, Yes.
Setup Touch ID later.
ନା, କଣ୍ଟିନ୍ୟୁ ନା।
କୋଉଠି ଫିଙ୍ଗର ପ୍ରିଣ୍ଟ ଦେବି?
ଗେସ୍ କର କୋଉଠି ଅଛି।
Okay, wait.
Gas କର କୋଉଠି ଅଛି ଫିଙ୍ଗର ପ୍ରିଣ୍ଟ।
ମୁଁ ତ ଟ୍ୟାଲେଣ୍ଟେଡ ଛୁଆଟା, ଏଇପଟେ ହିଁ ସୁବିଧା ହବ। ମୁଁ ଯଦି ଏଇ ଆଙ୍ଗୁଠି କିଛି ହେଇଥିବ, ମୁଁ ଏଇ ଆଙ୍ଗୁଠି ବି ଦେଇଦେବି। ଯେ ସେ ଆଙ୍ଗୁଠି କିଛି ହବ।
ନା, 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 ନା,
ମୁଁ ଦେଇ ଶିଖିଛି, ମୁଁ ଦେବି ପ୍ଲିଜ୍। ହେଇଗଲା। ମୋର ତ ଅଲୱେଜ ପ୍ରିଫର ଡାର୍କ ମୋଡ୍। କଣ୍ଟିନ୍ୟୁ। ଚେହେରା।
ବୁଝିପାରୁଛ?
ଏଇଟା ତ ପୁରା ଇଏ ଭଳିଆ ଦେଖାଯାଉଛି, ମୋବାଇଲ ଭଳିଆ।
ନା, ହଁ, ମୋବାଇଲ ଭଳିଆ। ସବୁ ଆପ୍ ଗୁଡ଼ା ସେମ୍ ନା।
ହଁ, ଠିକ ଅଛି। Thank you so much, thank you, thank you, thank you. Gulu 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 Gulu. Thank you so much laptop ପାଇଁ। Thank you.
ଖୁସି?
ବହୁତ ବେଶୀ। ଆଉ ଏଇସବୁ ଗିଫ୍ଟ ଗୁଡ଼ା କ'ଣ? ଆହୁରି ବି ଅଛି?
ଆହୁରି ବି ଅଛି।
କେତେ ଗିଫ୍ଟ ଆଣିଛ?
ବିగ్ ବିଲିୟନ ଡେ କିଣି ପକେଇଛି ବା ଫ୍ଲିପକାର୍ଟକୁ ମୁଁ।
ଏଇଟା ତମେ ଖୋଲି ଦେଇଛ, ମୁଁ ଖୋଲିବିନି।
ଓପନ ବକ୍ସ ଡେଲିଭରି ପା। ଯଦି ସାବୁନ ବାହାରିଲା ତା ଭିତରେ କ'ଣ କରିବ ତମେ?
ଏଇଟା ତ କିନ୍ତୁ ଏଇଟା ତ ଓପନ ବକ୍ସ ନଥିଲା।
ଏଇଟା ଆମାଜନ ନା, ଆମାଜନ ଓପନ ବକ୍ସ ପଲିସି ନାହିଁ।
ଓକେ। ଖୋଳ ଭିତରେ କଣ? ଆଇଫୋନ। ମୋର କେତେ ଆଇଫୋନ! ମୋ ଆଇଫୋନ ପୁରା ବ୍ରାଣ୍ଡ ଆମ୍ବାସାଡର। କେତେ? କୋଉ ମଡେଲ?
ଦିଦିଟା ଆପଲ୍ ଡିଭାଇସ୍ ହେଇଗଲା ବର୍ତ୍ତମାନ।
କୋଉ ମଡେଲ ଏଟା? ଲେଖା ହେଇନି କିଛି ବାବୁ।
ଖୋଜ ଖୋଜ।
ମୁଁ କାଟିଦେଇ ଭିତରେ ଦେଖି ଦେଖି କହିଦେବି।
ଖୋଜ ଖୋଜ।
ଏ କଣ କୁନି ମୋବାଇଲଟା?
କୁନି ଦେଖାଯାଉଛି ତମକୁ।
ଦେଖିବ, ମୋ ଫୋନ ଦେଖିବ?
ତମ ତ
ମୋ କେତେ ବଡ ଫୋନଟା ଥିଲା, ମୋ ବଡ ଫୋନଟା।
ଥାଉ, ଥାଉ।
ଆଇଫୋନ ଏଟା ଅରିଜିନାଲ?
ୟେସ୍।
ପକ୍କା? ବାପରେ ବାପ!
ଆଇଫୋନ୍ ଆଉ ମ୍ୟାକବୁକ୍ ଖୁସିରେ ଆମେ ବାହାରୁ ମଗେଇକି ଖାଇବା ଖାଇଦେଲୁ।
ଏତେ ସବୁ ଭଲ ଭଲ ଗିଫ୍ଟ ମିଳିଲା। ଗିଫ୍ଟ ମିଳିଲା ପରେ ମୁଁ ବହୁତ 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 ଖୁସି ଅଛି। ଖୁସି ହେବିନି ବି କେମିତି? ଗୋଟେ ଛୋଟ ଇଚ୍ଛା ଥିଲା କି ମୋର ଗୋଟେ ଲ୍ୟାପଟପ୍, ଲ୍ୟାପଟପ୍, ଲ୍ୟାପଟପ୍। ଆଜି ଲ୍ୟାପଟପ୍ ହେଇଛି, ସେ ମ୍ୟାକ୍। ଆଉ ଖୁସି ପାଇଁ କ'ଣ ଦରକାର? ତ ତାପରେ ଏବେ ଆମେ ଛୋଟ ଗୋଟେ ସେଲିବ୍ରେସନ୍ କରୁଛୁ, ବାହାରୁ ଖାଇବା ନେଇ ଆସିଛୁ। ଆଜି ରୋଷେଇର ଚିନ୍ତା ନାହିଁ। ତାପରେ ଖାଇଦେଇକି ଏବେ ଆମେ ଯାଉଛୁ ଶୋଇବା ପାଇଁ। ଆଜି ପାଇଁ ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।